ମୁସଲିମ ସମାଜ ପକ୍ଷରୁ କେନ୍ଦୁଝର ଜିଲ୍ଲା ପାଟଣା ମୁଖ୍ୟାଳୟଠାରେ ଜଲସା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସର୍ଦ୍ଦାର ମହମ୍ମଦ ନଜରୁଲ ହକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ସମ୍ମାନିତ ଅତିଥି ଭାବେ ବଡ଼ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ବିନତୀ ବାନରା, 23 ନମ୍ବର ଜୁନ୍ ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ, ପାଟଣାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ ସମାଜସେବୀ ବିଦ୍ୟାଧର ଦାସ, ସମାଜସେବୀ ଅଜୟ କୁମାର ଦାସ, ଜିଲ୍ଲା ମୁସଲିମ ସମ୍ପ୍ରଦାୟ ମୌଲବୀ ତାସ୍କିର ମଦିନ, ହାଫିଜ ମହାରଜାବ, ଶେଖ ତାହାମାଦିନ, ହାଫିଜ ସେଖି ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକ କାଲିମ ନର୍ସାରୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ କମିଟିର ସଦସ୍ୟ ଜାମିଲ ଅନସାରୀ, ଫଇମ ଆଲାମ, ସାଇଫୁଲ ଅନସାରୀ, ମହମ୍ମଦ କଲାମ, ସରଫରାଜ ଆଲାମ। ଇସଲାମ ଧର୍ମରେ ହିଂସାର ସ୍ଥାନ ନାହିଁ ଓ ପରିବାରରେ ପିତା ମାତା, ଭାଇ ଭଉଣୀ, ବନ୍ଧୁବାନ୍ଧବ ମଧ୍ୟରେ ସୁସମ୍ପର୍କ ରଖିଲେ ସେଥିରୁ ସ୍ୱର୍ଗ ସୁଖ ମିଳିପାରିବ ବୋଲି ଧର୍ମୀୟ ଗୁରୁମାନେ ମତ ପ୍ରକାଶ କରିଥିଲେ। ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.